ସ୍କୁଲ ସମୟରେ ସ୍କୁଲ ପରିସରରେ ପଶିଲା ଭାଲୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଦେଖିବାକୁ ମିଳିଛି ଚିନ୍ତାଜନକ ଖବର। ସ୍କୁଲରେ ଶିକ୍ଷାଦାନ ଚାଲିଥିବା ସମୟରେ ସ୍କୁଲ ପରିସରରେ ପଶିଲା ଭାଲୁ। ନନ୍ଦାହାଣ୍ଡି ବ୍ଲକ ଡହଣା ପଞ୍ଚାୟତ ଅନ୍ତର୍ଗତ ମେର୍ନାସ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସ୍କୁଲ ଶ୍ରେଣୀରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଚାଲିଥିବା ବେଳେ ବର୍ଷାରେ ଭିଜି ଭିଜି ଖାଦ୍ୟ ଅନ୍ୱେଷଣ ପାଇଁ ଜଙ୍ଗଲୀ ଭାଲୁ ସ୍କୁଲ ପରିସର ମଧ୍ୟକୁ ଚାଲି ଆସିଥିଲା। ବର୍ଷା ଲାଗି ରହିଥିବା ବେଳେ ଦୀର୍ଘ ସମୟ ଧରି ସ୍କୁଲ ପରିସରରେ ଖାଦ୍ୟ ଖୋଜିବାରେ ଲାଗିଥିଲା। ସ୍କୁଲ ପରିସରରେ କୁନି କୁନି ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ଏଭଳି ଭାଲୁ ଆସି ଯିବାରୁ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକମାନେ ଭୟଭୀତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ନବରଙ୍ଗପୁର ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଆସି ଭାଲୁ ଉପରେ ନଜର ରଖିଥିଲେ। ଭାଲୁଟି ଏଣେତେଣେ ବୁଲିବା ପରେ ସ୍କୁଲ ପରିସରରୁ ଚାଲିଯାଇଥିଲା। ତେବେ ବନ ବିଭାଗ କର୍ମଚାରୀମାନେ ପୁନର୍ବାର ଭାଲୁ ଆସିବା ଆଶଙ୍କା କରି ସ୍କୁଲରେ ଉପସ୍ଥିତ ଅଛନ୍ତି। ତେବେ ସ୍କୁଲ ସମୟରେ ଭାଲୁ ଆସିବା ଘଟଣାକୁ ନେଇ ଅଭିଭାବକ ଓ ଶିକ୍ଷକ ମହଲରେ ଭୟର ବାତାବରଣ ଖେଳିଯାଇଛି। ନବରଙ୍ଗପୁରରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।